ଏଠି ତ କେହି କୁଆଡ଼େ ନାହାନ୍ତି। ହେଲେ ରାମୁ କାକା ତ ମୋତେ କହିଲେ ଯେ ବାହାରେ ଗଣ୍ଡଗୋଳ ହେଉଛି ବୋଲି। ଏ ରାମୁ କାକା ବି ନା। ହ୍ୟାଲୋ।
ଜ୍ୟୋତି, ଏପଟକୁ ଯା, ଉପରକୁ।
ରୁଦ୍ର, ତମେ ସେଠି କ'ଣ କରୁଛ? ଆଚ୍ଛା ଛାଡ଼, ତମେ ଦେଖିଛ କି ବାହାରେ କ'ଣ ଗଣ୍ଡଗୋଳ ହେଉଥିବାର? ଆରେ ଆମ ସର୍ଭେଣ୍ଟ କହିଲା କି ବାହାରେ ଗଣ୍ଡଗୋଳ ହେଉଛି ବୋଲି, ମୁଁ ସେଇଥିପାଇଁ ଦେଖିବାକୁ ଯାଇଥିଲି। ହେଲେ ବାହାରେ ତ କେହି ନାହାନ୍ତି।
ଆରେ ସେଠି କିଏ ଥିଲେ ସିନା ତୋତେ ମିଳିଥାନ୍ତା। ସେଟା ମୋର ହିଁ ପ୍ଲାନ୍ ଥିଲା, ଏ ରୁଦ୍ରର ପ୍ଲାନ୍।
ମାନେ ବୁଝିପାରିଲିନି।
ଆରେ ମୁଁ ପରା ତାକୁ ପଠେଇଥିଲି ତତେ ବାହାରକୁ ଯିବା ପାଇଁ କହିବ ବୋଲି।
ଆଚ୍ଛା, ଓ ଏସବୁ ତାହେଲେ ତମର ବଦମାସି ନାଇଁ? ହେଲେ ରୁଦ୍ର, ଏସବୁର ମାନେ କ'ଣ?
ମାନେ ଅଛି ଜ୍ୟୋତି, ମୁଁ ତତେ କହିଥିଲି ନା ତୋ ଦେହରେ ମୁଁ ହଳଦୀ ଲଗେଇଦେବି, ଆଉ ଆଜି ହିଁ ତୋର ବି ହଳଦୀ ଗାଧୁଆ ହବ। ଆଉ ମୁଁ ଯାହା କହେ ସେଇଆ କରେ, କାହିଁକି ନା ମୁଁ ରୁଦ୍ର।
ତମେ ବି ନା ରୁଦ୍ର, ସତରେ ମୋ ମୁଣ୍ଡ କୋଉଦିନ ଗୋଟେ ଖରାପ କରିଦେବ। ତମେ ତମର ଯାହା କରୁଛ କର, ମୁଁ ମୋର ଚାଲିଲି।
ଆରେ ରହ ରହ ରହ, ତୁ ଜମା ବି ଯାନି। ଜ୍ୟୋତି, ମୁଁ ତତେ କିଛି ଦେଖେଇବାକୁ ଚାହୁଁଛି।
କ'ଣ?
ଆରେ ତୁ ବ୍ୟସ୍ତ କ'ଣ ପାଇଁ ହେଉଛୁ? ଟିକେ ସମୟ ଖାଲି ଅପେକ୍ଷା କର, ତାପରେ ଦେଖିବୁ।
ଆରେ ବାବା, କହୁନ କ'ଣ?
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ,
ରୁଦ୍ର, ଏସବୁ କ'ଣ? ତମେ ବି ନା।
କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଜ୍ୟୋତି, ଭଲ ଲାଗୁଛି ନା?
ଖୁସି, ବହୁତ ଖୁସି ଲାଗୁଛି।
ହଁ ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଏ ଶଙ୍ଖା, ସାକ୍ଷୀ ଏ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି।
ରୁଦ୍ର, ହଳଦୀ?
ହଁ, ମୁଁ ତତେ ଏବେ ହଳଦୀରେ ଗାଧେଇଦେଲି। ମୁଁ ମୋ କଥା ରଖିଲି। ତୋ ହଳଦୀ ଗାଧୁଆ ଏବେ ମୋ ହାତରେ ହେଇଗଲା ତ? ସତରେ ଜ୍ୟୋତି, ଏ ହଳଦୀ ତୋ ଗୋରା ଦେହକୁ ବହୁତ ଭଲ ଲାଗୁଛି। ତୁ ବହୁତ ସୁନ୍ଦର ଦେଖାଯାଉଛୁ। ବହୁତ ସୁନ୍ଦର, ବହୁତ ସୁନ୍ଦର।
ତୋ ପାଇଁ ମୁଁ, ମୋ ପାଇଁ।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।